କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ପଞ୍ଚାୟତର ପିଙ୍ଗଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପିଙ୍ଗଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ 13ତମ ଏକ ଦିନାତ୍ମକ ଦେବୀ ଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ରବିନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ପ୍ରଥମ ପର୍ଯ୍ୟାୟରେ ଭୂମିପୂଜନ, କଳସ ଶୋଭାଯାତ୍ରା, ଗୁରୁପୂଜନ, ଗୋପୂଜନ, ସୂର୍ଯ୍ୟ ପୂଜା, ଗୀତା ପଠନ, ଅଗ୍ନିସ୍ଥାପନ କରାଯିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ଚଣ୍ଡୀ ଯଜ୍ଞ, ଗାୟତ୍ରୀ ମନ୍ତ୍ର ପଠନ ପରେ ପୂର୍ଣ୍ଣାହୁତି ଓ ଆନନ୍ଦ ବଜାର କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ପ୍ରକମ୍ପିତ କରି ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ହୋଇ ବିଭୁକୃପା ଲାଭ କରିବାର ସୌଭାଗ୍ୟ ଲାଭ କରିଥିଲେ। ଯେଉଁ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ପବିତ୍ର କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ପଣ୍ଡିତ ତ୍ରିଲୋଚନ ରଥ, ଅବିନାଶ ମିଶ୍ର, ବିଶ୍ୱଜିତ ମହାପାତ୍ର ପ୍ରଭୃତି। ଏଥିସହ କୋର ସେବା ସମବାୟ ସମିତିର ସଭାପତି ରଞ୍ଜିତ ପ୍ରସାଦ ଜେନା ଓ ତାଙ୍କର ସହଧର୍ମିଣୀ ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ଜେନା ଉକ୍ତ ଯଜ୍ଞର ପୁରୋଧା ଭାବେ ଆସୀନ ହୋଇଥିଲେ ଏବଂ ଗ୍ରାମର ଯେଉଁ ବ୍ୟକ୍ତିବିଶେଷମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବଳିଷ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ବିଜୟ ପରିଡ଼ା, ଗୋଲୋକ ଜେନା, ତୋରଣୀ ଜେନା, କାହ୍ନୁ ବାଦଲ ଉଙ୍କିଙ୍କ ସହ ଆହୁରି ଅନେକ।
ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତ ମା ପିଙ୍ଗଳାଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ, ଯେଉଁଠି ଦୀର୍ଘ 12 ବର୍ଷ ଧରି ଏ ସୃଷ୍ଟିର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ଏକ ଯଜ୍ଞର ଆୟୋଜନ କରାଯାଇଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋଟିଏ ଯୁଗର ଅତିକ୍ରାନ୍ତ ହେଇଛି, ଅର୍ଥାତ୍ 12 ବର୍ଷ ପୁରୀ ଏ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ବ୍ରାହ୍ମଣମାନଙ୍କର ମନ୍ତ୍ରୋଚ୍ଚାରଣ ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର ଅଞ୍ଚଳରେ। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଅନୁଷ୍ଠାନରେ କିଛି କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆଜିର ପୁରୋଧା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ପଣ୍ଡିତ ରବିନାରାୟଣ ମହାପାତ୍ର, କପାଳେଶ୍ୱର ଶାସନ, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର ଯଜ୍ଞ କାର୍ଯ୍ୟକ୍ରମ ବାବଦରେ?
ଆଜି ମା ପିଙ୍ଗଳାଇ ଦେବୀଙ୍କର ଏକ ଦିନାତ୍ମକ ଦେବୀ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଅଛି। ଧ୍ୟାନମ୍ ଓଁ ପ୍ରାଚୀ ପୂର୍ବତଟେ ପ୍ରୟୋଧି ନିକଟେ ପ୍ରାଥୋଜ ପୁଷ୍ପୈ ସ୍ଥିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ଚନ୍ଦ୍ରକଳିତା ନକ୍ଷତ୍ରମାଳା ଧରାಂ ଭାସ୍ୱତ ବାହୁ ଚତୁଷ୍ଟୟେନ ସହିତା ନାନା ଦିଭୂଷୋ ଜଳାಂ ଶାନ୍ତା ସର୍ବବରଂ ପ୍ରଦାଂ ଚ କୁଶଳା ଧ୍ୟାୟତେ ସଦା ମଙ୍ଗଳା। ଓଁ ମା ପିଙ୍ଗଳାଇ ଦେବ୍ୟై ନମೋ ନମଃ। ଆସନ୍ତାକାଲି ମାଙ୍କର ଶୁଭ ଅଧିବାସ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି 11ଟା 18 ସମୟ ପରେ କଳସ ଜଳଯାତ୍ରା କରାଯିବ। ତାପରେ ଯଜ୍ଞକର୍ମ ଆରମ୍ଭ କରାଯିବ। ପ୍ରଥମ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ପୃଥିବୀ ପୂଜା ଏବଂ ସଂକଳ୍ପ କରାଯାଇ ଦେବୀଙ୍କର ଉପଚାର ପୂଜା କରାଯିବ, ଚଣ୍ଡୀ ପାଠ କରାଯିବ।
ରଞ୍ଜିତ ପ୍ରସାଦ ଜେନା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଧ୍ୟାତ୍ମିକ ପରିବେଶ ଭିତରେ, ଆପଣ କ'ଣ କହିବେ ଆଜିର ଯଜ୍ଞ ବାବଦରେ?
ଏ ଯଜ୍ଞ ଆମ ଗ୍ରାମ ଠାକୁରାଣୀଙ୍କର ଏ ମନ୍ଦିର 2011 ମସିହାରେ ପ୍ରତିଷ୍ଠା ହେଲା ପରେ ସେଦିନଠାରୁ ଯଜ୍ଞ ଚାଲି ରହିଛି। ଏହା 12 ବର୍ଷ ଅତିକ୍ରାନ୍ତ ହେଇସାରିକି ଏଇ ବର୍ଷ 13 ବର୍ଷରେ ପଦାର୍ପଣ କରିଛି।
ଆପଣ କେତେ ବର୍ଷ ହେଲାଣି ଏଠି ପୁରୋଧା ଭାବରେ?
ମନ୍ଦିର ପ୍ରତିଷ୍ଠା ଦିନ 2011 ମସିହାରୁ। ଯଜ୍ଞରେ ପ୍ରଥମେ କଳସ ଯାତ୍ରା ହୁଏ। ଘଟ ପୂଜା ପରେ ପୂର୍ବଦିନ ପୂଜା ପାଠ ହେଇଥିଲା କାଲି। ଆଜି କଳସ ଯାତ୍ରା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଗୋଟେ ଦିନର ଯଜ୍ଞ।
ମୋ ନାଁ ଦୀପାଞ୍ଜଳି ଜେନା, ମୁଁ କୋର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯଜ୍ଞ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା 2011 ମସିହାରେ। ଆଗରୁ ଆମର ଛୋଟ ମନ୍ଦିର ଥିଲା ଗ୍ରାମରେ, ତା ପରଠାରୁ ପୂଜା ହେଉଛି। ଆଉ 11 ମସିହା ଠାରୁ ଏବେ।
କେମିତି କ'ଣ ପୂଜା ବିଧି ଚାଲିଛି?
ପୂଜାବିଧି କଳସ ଯାତ୍ରା ହୁଏ। ଫାଷ୍ଟ ଅଙ୍କୁର ରୋପଣ ହେଇଥିବ ତା ପୂର୍ବ ଦିନ। ତାପରେ ଆଗେ 3 ଦିନ ଲେଖା ହେଉଥିଲା ଫାଷ୍ଟ, ତାପରେ ଏତେ ଦିନ ତ ଆଉ କରିବାନି, ଗୋଟେ ଦିନ ହୁଏ। ଆଉ ଯଜ୍ଞ ମାଆଙ୍କର ମହିମା ମା ଆଉ କ'ଣ କହିପାରିବୁ, ତାଙ୍କ ଲାଗି ତ ଆମେ ଅଛୁ। ଆମ ଗ୍ରାମବାସୀ ଏବେ ଯେଉଁ ଯାହା ବି ହେଉଛି ତାଙ୍କରି ଲାଗି ହିଁ ହେଉଛି, ତାଙ୍କ କୃପା ଲାଗି। ଅନୁଭୂତି କାହାର କୁହାଯାଏ, ଯାହାର ନଥାଏ ତା ଲାଗି ଏପର୍ଯ୍ୟନ୍ତ ମୋ ସ୍ୱାମୀ କି ଯାହା ଆମ ପରିବେଶ ଆମର ହେଇଛି ତା ଲାଗି ହେଇଛି।
କ'ଣ କହିବେ ମାଙ୍କ ପାଖରେ ଆଜି ପାଇଁ ଆପଣଙ୍କର କ'ଣ ପ୍ରାର୍ଥନା ରହିବ?
ମୋ ଗ୍ରାମବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କୁ ମା ପାଖେ ପାଖେ ଥାଆନ୍ତୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।